Hi family, good morning, Radhe Radhe. ମୁଁ ଆକାଶ, ମୁଁ ମୋ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତା ପୂର୍ବରୁ ଏବେ ଦେଖ, ମୌସମ ଦେଖିଦିଅ କେମିତି ହେଇଛି। ବା, ରାତିରେ ବର୍ଷା ହେଉଥିଲା, ରାତିରେ ବର୍ଷା ହେଉଥିଲା, କିନ୍ତୁ ଏବେ ଛାଡ଼ି ଯାଇଛି, ହେଲେ ଉଠେଇଛି କିନ୍ତୁ। ବା, ପୁରା ମେଘ ଯେମିତି ଇଏ କ'ଣ ତା ବର୍ଷା ଦିନ ଆସିଗଲା ଏମିତି। ଏ ବର୍ଷା ଦିନ ଆସିନି। ବଢ଼ିଆ ବଢ଼ିଆ। ଓ, ସେଟା ବର୍ଷା, ସିଆଡ଼େ ବର୍ଷା ହେଉଛି ଦେଖ। ଓ ଦେଖ, ସେ ପାହାଡ଼ କୋଣରେ ପୁରା ବର୍ଷା ହେଉଛି ବୋଧେ ସେପଟେ। ବର୍ଷା ନା କୁହୁଡ଼ି କ'ଣ ଜାଣିପାରୁନି ପୁରା। କୁହୁଡ଼ି ବୋଧେ ମେ ବି। ପୁରା ଧୂଆଁ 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 ହେଉଛି। ଏବେ ଯାଉଛି, ଘରକୁ ଯାଉଛି। ଦୋକାନ ଥିଲି, ଘରକୁ ଯାଉଛି। ବାପୁ ଭାଇ ଯିବ, ମାଲ ପାଇଁ ଯିବ ତ। କୁହୁଡ଼ି ବୋଧେ ପୁରା, ହଁ, ପୁରା ଇଏ ଦେଖାଯାଉନି, ଧୂଆଁ ଧୂଆଁ ଦେଖାଯାଉଛି। ଏଠି ବି ଦୂରରୁ ଦେଖିଲେ ଧୂଆଁ ଦେଖାଯାଉଛି। କୁହୁଡ଼ି ପଡ଼ୁଛି ଆଉ। ହଁ ତ ଯା ପି ବାସ୍ ଲାଇଫରେ ଆଉ କଥା। କିନ୍ତୁ ମାନେ ଜେନୁଇନ୍ କଥା କହିବି, ମାନେ ଜବ୍ ଛାଡ଼ିଲା ଦିନଠାରୁ ଟିକେ ବୋରିଂ ଲାଗେ ପୁରା, ଲାଇଫଟା ପୁରା ବୋରିଂ ହେଇଗଲା। ଟିକେ ମାନେ ବହୁତ ବୋର୍, ଟିକେ ନୁହଁ, ବହୁତ ବୋରିଂ ହେଇଗଲା। ସରି, ଗୋଟେ ମିନିଟ୍, ପାଟିରେ ପୋକ ବସିଗଲା, ଗୋଟେ ମିନିଟ୍। ବାଳ ବାହାରିଲା, ଚଳିବ କି ନାହିଁ, ଘରକୁ ଗଲେ ୱାଶ୍ କରିଦେବି। ଆଉ କିଛି ପକେଇ ପାରା ଗୁରା କରୁଛନ୍ତି। ଆଉ ଠିକ୍ ଅଛି, ଘରେ ଦେଖାବ, ଗାଡ଼ି ଘରେ ଦେଖାବ। ଆଉ ହ୍ୟାଲୋ ଜି, ହ୍ୟାଲୋ, ଦର୍ଶନ କରିଦିଅ। ଜୟ ବଜରଙ୍ଗବାଲି। ମୋ ସାଙ୍ଗେ ସମସ୍ତଙ୍କ ଉପରେ କୃପା କର, ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ଲାଇଫ୍ରେ ଆଗକୁ ଯାଆନ୍ତୁ। ବାহ, ଜୟ ବଜରଙ୍ଗବାଲି। ଅଲମୋଷ୍ଟ ଘର ପାଖରେ ପହଞ୍ଚିଗଲା। ଆଉ ସିନେମାଟିକଟା କେମିତି ଭଲ ଲାଗିଲା ମୋତେ କହିବେ, ଟିକେ କମେଣ୍ଟ କରି କହିବେ। ସିନେମାଟିକ୍ ଆପଣଙ୍କୁ କେମିତି ଲାଗିଲା? ଟିକେ ରୁହ, ଦେଖାଯାଉଛି, ରୁହ। ସରି ସରି ସରି, ଆକ୍ଚୁଆଲି କ'ଣ ରଙ୍ଗ ରୁଟ୍ରେ ଆସିଲି ତ ଟିକେ, ସେଥିପାଇଁ ମୁଁ କ୍ୟାମେରା ଅଫ୍ କରିଦେଲି। ଆଉ ଘର ପାଖରେ ପହଞ୍ଚିଗଲା। ସୂର୍ଯ୍ୟ ମହାରାଜ ଆସିଲେ ଏଇଟା ଦେଖିଲେ, ଟିକେ ଟିକେ ଲାଇଟିଂ ଯାଉଛି। ସୂର୍ଯ୍ୟ ମହାରାଜ ଆସିଗଲେ, କିନ୍ତୁ ମେଘ ନୁହଁ, ବାଦଲ ପଛରେ ଲୁଚିଗଲେ। ଯଦି ଯାହା ବି ହଉ, ବହୁତ ସୁନ୍ଦର, ଅତି ସୁନ୍ଦର, ବଢ଼ିଆ। ପୁଣି ଦିନର ଷ୍ଟାର୍ଟ ହେଇ, ଦେଖିବା ଆଜି ଦିନଟା କେମିତି ଚାଲିଛି, ଭଲ ହେଉଛି, ଖରାପ ହେଉଛି, କ'ଣ ହେଉଛି। ଲାଇଫ୍ ତ ଅନେକ ଟେନସନ୍ ଅଛି, କିନ୍ତୁ ଟେନସନ୍ ଭିତରେ ବି ଲୋକକୁ ଆଗକୁ ଯିବାକୁ ପଡ଼ିବ ନା। ଓ ଏଇ କେଜି ଚିକେନ୍, ବାহ ବାହ, ବଢ଼ିଆ ସୁନ୍ଦର। ଓ ଡଗେଶ ମହାରାଜ। ଗାଡ଼ିଟା ରଖିଦେଲି, ଠିକ୍ ଅଛି ଭାଇମାନେ। ଓ ଏଇଟାକୁ ଓ ଫେସ୍ କେମିତି ଦେଖୁନି, ପୁରା ଅବସ୍ଥା 12 ବାଜି ଯାଇଛି, ଫେସ୍ ଦେଖଉନି, ପଛେ ଦେଖେଇବି। ଖୋଲିଯା, ଖୋଲିଗଲା, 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 ଖୋଲିଗଲା। ଠିକ୍ ଭାଇମାନେ, ପରେ ଦେଖାହବ। ହ୍ୟାଲୋ ହ୍ୟାଲୋ, ଏବେ ସିନ୍ କ'ଣ ହେଲା, ବାପା ଗଲାନି, ମୁଁ ଯାଉଛି ଏବେ ରିଟର୍ନ ଯାଉଛି ଭାରି ଦୋକାନକୁ। I think ମୁଁ ଯିବି କି ଭାଇ ଯିବ ଜଣାପଡ଼ିବ, ଦୋକାନ ପହଞ୍ଚିଲେ ଜଣାପଡ଼ିବ କିଏ ଯିବ ମାଲ ପାଇଁ। କିଛି ମାଲ କିଣିବାର ଥିଲା ଆସିବ ନା, ସେଥିପାଇଁ ମୁଁ ଯିବି କି ବୋଧେ ଭାବୁଛି ଭାଇ ଯିବ ବୋଧେ। କିଏ ଜଣାପଡ଼ିବ, ଆଉ ପହଞ୍ଚି ଜଣାପଡ଼ିବ। ଏବେ କିଛି ଡିସାଇଡ଼୍ କରିପାରିବିନି, ଆଗ ପହଞ୍ଚି ସାରେ, ତାପରେ ଜଣାପଡ଼ିଯିବ କିଏ ଯିବ, ମୁଁ ଯିବି କି ଭାଇ ଯିବେ। ଆଉ ମୁଁ ଏବେ ଉପରେ ଗଲିନି, ମାର୍କେଟ ନେଇଗଲି। ମାର୍କେଟ ଟିକେ ଛୋଟ ଏକ୍ସପ୍ଲୋର ହେଇଯିବ ନା, ସକାଳୁ ସକାଳୁ ମାର୍କେଟ ଭ୍ୟୁ ଟିକେ ହେଇଯିବ। ବଢ଼ିଆ। ଆଉ ଏଠି ଗୋମାତା କ'ଣ କରୁଛନ୍ତି? ବାহ, 1, 2, 3, 4, 5ଟା ଗୋମାତା ପୁରା, ବାह, ବଢ଼ିଆ ବଢ଼ିଆ। ମାନେ 5ଟା ଗୋମାତା ବୁଲୁଛନ୍ତି ସକାଳୁ ସକାଳୁ, ବଢ଼ିଆ। ଇଏ ବଢ଼ିଆ ଥିଲା, ମାନେ ସକାଳୁ ସକାଳୁ ବାଇକ୍ ଧରିକି ଆସିକି ବଜାରରେ ବ୍ରସ୍ କରିବା, ବାह, ବଢ଼ିଆ, ଯାହା ବି ଯାଉ, ସୁନ୍ଦର, ଅତି ସୁନ୍ଦର, ଅତି ବଢ଼ିଆ। ପାଣି ରାତିରେ ବହୁତ ବର୍ଷା ହେଇଥିଲା। ପାଣି ଲଗେଇ ଦେଖିଲୁ, ପାଣି ପୁରା ଠିକ୍ଠାକ୍ ଅଛି। ବହୁତ ବର୍ଷା ହେଇଥିଲା, କୁଆଡ଼େ ଅନେଇ ଚଲଉଛୁ, ମାନେ ଗାଡ଼ି ଚଲେଇବାକୁ ମାନେ ସାଡ଼କୁ ଅନେଇ ଚଲେଇବେ। ଆଉ ଗାଡ଼ି ଇଏ ଥାଏ, ତାପରେ ମଣିଷ ଭ୍ୟୁଟା ଅଲଗା ଆଡ଼େ ଗୋଟେ ବଢ଼ିଆ। ଆକ୍ସିଡେଣ୍ଟ ହେଲେ କହିବେ ଆକ୍ସିଡେଣ୍ଟ ହେଇଗଲା। ବା କେଠି ଚଢ଼େଇ ଦେଖିଲ, ଚୁଇଁ ଚଢ଼େଇଟା। I think A camera record ହେଇଛି କି ନ ହେଇଛି ଜାଣିନି, କିନ୍ତୁ ଭଲ ହେଇଗଲା, ବଢ଼ିଆ ହେଇଛି, ସୁନ୍ଦର ଦେଖାଯାଉଥିଲା। ଓ ନୁନୁ ମନୁ ଛୋଟ ସା ବଚ୍ଚା କେମିତି ସାଇକେଲ ଚଲାଉଛି ନା, ଟିକେ ଶୁଣା ଆକୁ ଦେଖି ଛୋଟବେଳ କଥା ମନେ ପଡ଼ିଲା। ଛୋଟବେଳେ ଇଏ ତ ସାଇକେଲ ହେଉଛି, ମୁଁ ଚାଲି ଚାଲି ଯାଉଥିଲି, ଚାଲି ଚାଲି। ଆଉ ଯେଉଁମାନେ ମାନେ ସେତେବେଳେ ମୋ ଏଜ୍ ଯେଉଁମାନେ ଥିବେ, ସେମାନେ ମାନେ ଫିଲିଙ୍ଗସଟା ବୁଝିପାରିଦେବେ। କିନ୍ତୁ ବ୍ୟାଗ୍ କହିଲ ଯେଉଁ ଆମର ଆସେନି ଏବେ ଯେଉଁ ସବୁ ମାର୍କେଟ ସଉଦା ଯେଉଁ ବ୍ୟାଗ୍ ନିଅନ୍ତି, ସେଇ ବ୍ୟାଗ୍ ସିଲେଟ୍ ଥିବ, ଖଡ଼ି ଥିବ। ବା ସେ ଦିନ ସେ ସମୟ ଗୋଲ୍ଡେନ୍ ସମୟ, ଏବେ ମିସ୍ କରୁଛି। ସେତେବେଳେ କ'ଣ କିଛି ଟେନସନ୍ ନଥିଲା, ଖାଅ ପିଅ, ଟ୍ୟୁସନ୍ ଯାଅ, ତାପରେ ଟ୍ୟୁସନ୍ ଆସି ଖାଇ ପିଇକି ସ୍କୁଲ ଯାଅ, ସ୍କୁଲରେ ମଜା ମସ୍ତି। କିନ୍ତୁ ଲାଇଫ୍ ବଡ଼ ହେଲାନି ଯେ ସବୁ ଟେନସନ୍ ଆସିକି ମୋରି ପାଖରେ ପହଞ୍ଚିଲା। ଯାହା ବି ହେଇଥାଉ, ଜନ୍ମ ନେଇଛ ମାନେ ସବୁ କିଛି ଫେସ୍ କରିବାକୁ ପଡ଼ିବ। ସିଏ ଗୋଟେ ଫେସ୍ ଥିଲା, ଇଏ ବି ନୂଆ, ଇଏ ଗୋଟେ ଫେସ୍, ତାପରେ ବୃଦ୍ଧାବସ୍ଥା ଆଉ ସିଏ ଗୋଟେ ଫେସ୍ ଆସିଯିବ। ସବୁ ଫେସ୍ର ଏକ୍ସପିରିଏନ୍ସ ନେବାକୁ ପଡ଼ିବ ନା ନାହିଁ? ବଢ଼ିଆ, ଠିକ୍ ଅଛି। କଥାବାର୍ତ୍ତା ଆସିକି ଦୋକାନରେ ପହଞ୍ଚିଗଲେ। ଦୋକାନ ପହଞ୍ଚିଗଲେ, ତାପରେ ଦେଖିବା। ଭାଇ, ମୋତେ ଲାଗୁଛି ଭାଇ ଯିବ ବୋଧେ, ଜଣାପଡ଼ିବ। ଠିକ୍ ଅଛି ମାନେ ପରେ ଦେଖାହେବ। ଭାଇ ଲୋ, ଯେଉଁ କ'ଣ କହିଲି ମୁଁ ବି ନିଜେ ବୁଝିପାରିଲିନି କ'ଣ କହିଲି ମୁଁ। ଠିକ୍, ଯାହା ବି କହିଲି ଇଗ୍ନୋର କର। ଆଉ ଇଏ ହେଉଛି ମୁଁ। Hi friends, hi family, hi hi. କିନ୍ତୁ ପ୍ଲିଜ୍ ଭାଇ, ଟିକେ ସବସ୍କ୍ରାଇବ୍ କର ଚ୍ୟାନେଲ୍, ସବସ୍କ୍ରାଇବ୍ କର, କମେଣ୍ଟ କର, ସପୋର୍ଟ ଦିଅ, ଆଉ କ'ଣ? ଠିକ୍ ଭାଇ, ଟିକେ ସପୋର୍ଟ ଦିଅ ଟିକେ। ବେଶୀ ଦିନ କ'ଣ ରହିଲା, ଭାଇ ଗଲେ ଭାରି, ମୁଁ ଅଛି ଆଜ୍ଞା। ଭାଇ ଗଲେ ଭାରି, ଟିକେ ଇସ୍ୟୁ ହେବ ଆଉ ଅଳ୍ପ ଦିନ ଖାଲି ବାଇକ୍ ଆସିଗଲା ପରେ ଆଉ ଟେନସନ୍ ନାହିଁ। ବ୍ଲଗ୍ଟା ମସ୍ତ ଲାଗିବ ଦେଖିବାକୁ। ବାସ ବେଶୀ ନୁହଁ କ'ଣ, ଦୋକାନ ଅଛି କି ବିଲେଇମାନଙ୍କୁ ଖାଇବା ଦେଇ ଦେଇଛି, ଖାଉଛନ୍ତି ଏବେ ଦୋକାନରେ। ଅଲରେଡ଼ି ମୁଁ ଉଠିକି ସକାଳୁ ଝାଡ଼ୁ ମାରି ଦେଇଥିଲି, ଆଉ ସେଥିରେ ବ୍ଲଗ୍ ବନେଇଥିଲି, ମୁଁ ଝାଡ଼ୁ ମାରି ଦେଇଥିଲି। ଆଉ ମେଘ ଫେରେ ହେଇପାରେ ଲାଗୁଛି, ସବୁ ବାଦଲ ଉଠି ସେପଟ ମେଘ ଉଠି ସେପଟ ଉଠି ଯାଉଛି ନା, ସେ କଣରୁ ଉଠି ଯାଉଛି ନା, ତେଣୁ କଣ ଉଠି ଯାଉଛି ମାନେ ସେପଟ ଉଠିଛି ମାନେ ସେ ପକ୍କା ସିଓର ବର୍ଷା ହେବ ଏଇଟା। ସେପଟ କଣ ଉଠେ ମାନେ ସିଓର ବର୍ଷା ହେବ ନା ହେବ। ବାସ୍, ବଢ଼ିଆ। ବର୍ଷା ହେଲେ ଆହୁରି ଭଲ କଥା, ଟିକେ ଥଣ୍ଡା ଥଣ୍ଡା ଲାଗିବ, ଗରମ ଲାଗୁଛି ବହୁତ। ଠିକ୍ ଭାଇନା, ବାସ୍ ଏତିକି ଖାଲି ଆପଣଙ୍କୁ ଜଣାଇବା ପାଇଁ କ୍ୟାମେରା ଅନ୍ କରିଦେଲି। ପୁଣି ଦେଖାହେବ କେତେବେଳେ, ଦେଖାହେବ ଜାଣିନି, କିନ୍ତୁ ଦେଖାହେବ। ଠିକ୍ ଅଛି ଭାଇନା, ଠିକ୍ ଅଛି ଭାଇନା। ଆଉ ଗୋଟେ କଥା ହେବା, ପ୍ଲିଜ୍ କମେଣ୍ଟ କରି କୁହ ଆପଣମାନେ ଏବେ କ'ଣ କରୁଛନ୍ତି ଏଇ ଟାଇମ୍ରେ। ଯେଉଁମାନେ ବ୍ଲଗ୍ ଦେଖୁଛ ଆଜ୍ଞା, ପ୍ଲିଜ୍ ମୋତେ କମେଣ୍ଟ କର, ଏବେ କ'ଣ କରୁଛନ୍ତି ଆପଣମାନେ। ପ୍ଲିଜ୍ ପ୍ଲିଜ୍ କମେଣ୍ଟ କହିବ ମୋତେ। ଠିକ୍ ଅଛି ଭାଇନା, ବାଏ ବାଏ। ଆଉ ଇଏ କ'ଣ କାମ ହେବ ଠିକ୍ ନାହିଁ, କେତେବେଳେ କାମ ହେବ। ସେ ପଲସର ଆସିଲା ଏଇ କାମ ହେବ, ପଲସର ତ ଆସିବା ନା ଗନ୍ଧ। ପଲସର ଆସିଲା ତାପରେ ଦେଖିବାକୁ କାମ କରିବା। ଆଉ ବଢ଼ିଆ, କିନ୍ତୁ ମୂର୍ତ୍ତିଟା ମସ୍ତ ଲାଗୁନି? ବଢ଼ିଆ, ସୁନ୍ଦର, ପୁରା ଅତି ସୁନ୍ଦର, ଅତି ବଢ଼ିଆ। ଠିକ୍ ଅଛି ଭାଇନା। ଭଲ ଅଛି ଭାଇ। ଟାଇମ୍ ଧରା, ଟାଇମ୍ ହେଲା ଏଇ 1:30। ଆସି ଶୋଇ ପଡ଼ିଥିଲି ମୁଁ ଦୋକାନରେ ଆସିକି, ଆପଣ ଦେଖିଥିବେ, ଦୋକାନ ଆସିକି ଶୋଇ ଘରୁ ଯାଇଥିଲି। ତାପରେ ଆଉ ତ ବ୍ଲଗ୍ ବନେଇନି, ଡାଇରେକ୍ଟ ଏବେ ବନଉଛି 1, 1:30ରେ। ଆସି ଶୋଇ ପଡ଼ିଥିଲି। ଫେସ୍ କାହିଁ ଦେଖୁନି, ଫେସ୍ରେ ଏବେ ଜଷ୍ଟ ଉଠିଛି, ସେଥିପାଇଁ ଟିକେ ହୋଚ ଫୋଚ ହେଇଯାଇଛି, ପୁରା ପାଗଳ ଭଳିଆ ଦେଖାଯାଉଛି। ସେଥିପାଇଁ ଫେସ୍ ଦେଖୁନି ଆଜ୍ଞା। ଟିକେ 10 ମିନିଟ୍ ଆଉ ତ ଫେସ୍ ଦେଖିବି, ଆଉ ଟିକେ ଫ୍ରେଶ୍ ହେଇ ସାରିଲା ପରେ। ଆଉ ଜଷ୍ଟ ଶୋଇ ଉଠିଲେ, ସାଙ୍ଗେ ସାଙ୍ଗେ ଉଠିଲି ତ ସିଧା ଆସି ବ୍ଲଗ୍ ବନେଇଲି ଆସିକିରି, ସେଥିପାଇଁ ଫେସ୍ଟା ଦେଖୁନି। ଆଉ ବାହାର ସେମିତି ପବନ ଦେଖିଲେ, ବୁଝିଲେ, ଜୋର ପବନ ହେଉଛି ନା, ପବନ ମାନେ ଜୋରସୋର ପବନ ହେଉଛି ପୁରା। ବର୍ଷା ବି ଉଠେଇଛି ଜୋରେ। ହଁ, ପୁରା ଅନ୍ଧାର ଉଠେଇଛି ପୁରା ଏପଟେ। ଭାଇ ବି ଘରେ ଅଛି, ଦେଖିବା ଭାଇରେ ଆସିବେ 2ଟା ଆସିବେ ଖାଇବାକୁ ନା, ଖାଇକି ଆସିଲା ପରେ ଜଣାପଡ଼ିବ ମୁଁ ଯିବି କି ଘରେ ରହିବି, ତାପରେ ଯାହା ଦେଖାଯିବ। ଆଉ ଠିକ୍ ଅଛି, ବାସ୍ ଏତିକି ଖାଲି ଅପଡ଼େଟ୍ ଦେବା ପାଇଁ କ୍ୟାମେରା ଅନ୍ କରିଥିଲି। ବାଏ ବାଏ, ପରେ ଦେଖା ହେବ, ଫ୍ରେଶ୍ ହେଇକି ଦେଖା କରୁଛି ଆଉ।
ଟାଇମ୍ ଥିଲା, ଟାଇମ୍ 4:30। ତାପରକୁ ଦେଖିଲେ ବର୍ଷା କିନ୍ତୁ ଉଠିଲେ ପୁରା ଅନ୍ଧକାର କରିଦେଲା କିନ୍ତୁ। ବାବାରେ ବାବା, ଇଏ ଗାଳିବ। ହବା ବି ଦରକାର ଭାଇ, ବହୁତ ଗରମ ଲାଗୁଛି ନା, ହବା ବି ଦରକାର। ଏବେ ଦୋକାନରେ ଅଛି, ଦୋକାନରେ କିଏ ନାହାନ୍ତି କାହିଁକି ଜଣଙ୍କର ସଟର୍ ଲାଗିବ ତ ଭାଇ ବାବୁଲାଇ ଆଉ ବାପା ଯାଇନ୍ତି ସେଠିକି, ତା ସଟର୍ ଲାଗିବ ବୋଲି ବାବା ବି ପଳେଇନ୍ତି ଘରକୁ। ମୁଁ ଏ ଘରେ ନୁହଁ, ଦୋକାନ ଏକୁଟିଆ ଅଛି ଆଜ୍ଞା। ଆଉ ଅନ୍ଧାର ଅଛି ପୁରା, ଲାଇଟ୍ ଜଳିନି, ଲାଇଟ୍ ଜଳୁଛି ପୁରା, ସରି। ମେଘ ଗଲା, ଟିକେ ଟିକେ ପକେଇଲା, ଟିକେ ଟିକେ ପକେଇଲା। ବାহ ବାହ, ବର୍ଷା ଜୋରସୋର ହେବ ଜଣାପଡ଼ୁଛି, ଅନ୍ଧାର କରି ଦେଇଛି ନା। ଆଉ ଏଇଠି ଶୋଇଛି ଆର ଶୁଭ ଶୁଭ। ଠିକ୍ ଅଛି, ପରେ ଦେଖା ହେବ। ଘରୁ ବି ପଳେଇଲା। ଆଳତି ହେଉଛି ଦେଖିଲ, ସାଉଣ୍ଡ ହେଉଥିବ ଘଣ୍ଟ ଆଉ ଇଏ ସାଉଣ୍ଡ ହେଉଥିବ। ଦର୍ଶନ କରିଦିଅ। ଜୟ ବଜରଙ୍ଗବାଲି। ମୋ ସାଙ୍ଗରେ ମୋ ସମସ୍ତ ଉପରେ କୃପା କର, ସମସ୍ତେ ଖୁସି ରୁହନ୍ତୁ, ଭଲ ରୁହନ୍ତୁ। ବାସ୍, ଏବେ ଘରକୁ ପଳେଇଲା। ବାସ୍, ଟ୍ୟୁସନ୍ ପିଲା ବି ପଳେଇଲା। ଠିକ୍ ଅଛି ଭାଇମାନେ, ପରେ ଦେଖା ହେବ। କଦଳୀ ଆଣିକି ଆଇଛି, ବନ୍ତଳ କଦଳୀ। ଟିକେ ଲାଇଟ୍ କମ୍ ଆସିବ, କିନ୍ତୁ ଏବେ ଟାଇମ୍ ତ ଟାଇମ୍ ହେଉଛି 8ଟା ବାଜିଲା, 7:40, ଅଲମୋଷ୍ଟ 8ଟା। ଯାଉଛି କେଉଁଠିକି ସେ ଜଣାପଡ଼ିବନି, ଆଉ ଗଲେ ଦେଖେଇଦେବି। ଅଳ୍ପ ଏଇଠୁ ପାଖରେ ହେବ। ମୋବାଇଲଟା ରିଚାର୍ଜ କରିବା ଯାଉଛି ତ, ଖତମ ହେଇଗଲା ରିଚାର୍ଜ। ରିଚାର୍ଜ ଏବେ ନ କରିବି, ବାପା ଆସୁ ଆସୁ ହେଇଯିବ 10ଟା 11ଟା ହେଇଯିବ। ଗାଡ଼ି ଆଣିବ ଆଉ ଗାଡ଼ିକୁ ଅପେକ୍ଷା କରିହେବ ନା, କଲେ ଆଉ ରିଚାର୍ଜ କରିବନି। କାଲି ରଥଯାତ୍ରା, କାଲି ବ୍ଲଗ୍ କିନ୍ତୁ ମସ୍ତ ଆସିବ ପୁରା। କାଲି ବ୍ଲଗ୍, ଆଜି ତ ଏ ବ୍ଲଗ୍ଟା କାଲି ଆସିବ, କାଲି ବ୍ଲଗ୍ଟା ପରଦିନ ଆସିବ ନା, କାଲି ମଜା ଆସିବ। କାଲି ରଥଯାତ୍ରା ଅଛି, ପୁରା ଭିଡ଼ିଓ ପୁରା ମସ୍ତ ଆସିବ ପୁରା। ଭଲ କି ଦେଖିବା, ପୁରା ଦର୍ଶନ କରିବା ପ୍ରଭୁଙ୍କର। ବଢ଼ିଆ ଅଛି। ହାୟ ହାୟ ହାୟ, ଚାଲିଗଲି, ଶ୍ୱାସ ହେଇଯାଉଛି। ବଢ଼ିଆ ବଢ଼ିଆ। କାଲି ରଥଯାତ୍ରା ଅଛି ନା, ଦୋକାନ ବଜାର ବନ୍ଦ ରହିପାରେ, କିଛି ଗ୍ୟାରେଣ୍ଟି ନାହିଁ ନା, ଫେର ହଇରାଣ ହେଇଯିବି ନହେଲେ ମୁଁ ଆଜି ରିଚାର୍ଜ ନ କରିବି, ସେଇଟା ଚାଲି ଚାଲି ପଳାଉଛି। ଆଉ Hello, finally recharge part done, recharge ସରିଗଲା, ସାଙ୍ଗେ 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 ସରିଗଲା। ଏଠି ରିଚାର୍ଜ କରି ଯାଉଛି, ରିଟର୍ନ ଘରକୁ ଯାଉଛି। 5 ମିନିଟ୍ କାମ ଥିଲା। ଓ ଗାଡ଼ିଟା ମସ୍ତ ଲାଗୁଥିଲା କିନ୍ତୁ, ଗାଡ଼ିଟା ଲାଇଟ୍ ଲଗେଇ ଯିବ, ମସ୍ତ ଲାଗୁଥିଲା କିନ୍ତୁ। ଏବେ ଘରକୁ ଯିବାର ଅଛି, ତାପରେ ଅପେକ୍ଷା କରି ବାପା କେତେବେଳେ ଆସିବ, ତାପରେ କ'ଣ କରିବା ଦେଖିବା। ଆଉ ଟିକେ ଲାଇଟ୍ରେ, ନାଇଟ୍ରେ ପାଟିରେ ଲାଇଟ୍ ବେଶୀ, ନାଇଟ୍ରେ ବ୍ଲଗ୍ ବନେଇଲେ କ'ଣ ଟିକେ କ୍ଲାରିଟି କମିଯାଉଛି। ଯାହା ଟିକେ କ୍ଲାରିଟି କମୁଥାଏ, ରାତିରେ ପୁରା କ୍ଲାରିଟି କମିଯାଏ ନା। ଚଳିବ ହେଲେ ବି। ଜଷ୍ଟ ଅଳ୍ପ ଭିଡ଼ିଓ ବନେଇବି, ତାପରେ ଇଏ ହେଇଯିବ, କ'ଣ କହିଲ, ଆମର ଲାଇଟ୍ ଅନ୍ଧାର ଆସିଯିବ, ବ୍ଲଗ୍ ଆଉ କରିହେବ ନା, ସେଥିପାଇଁ ଦେଖିବା। ବାহ, ଏମିତି ଲାଇଟ୍ ରହିଲେ ପୁରା ବ୍ଲଗ୍ ବନେଇବା ମସ୍ତ ଲାଗିବ। ଜଷ୍ଟ ଆଉ ଟିକେ ଆଗକୁ, ତାପରେ ବ୍ଲଗ୍ ଏଣ୍ଡ। ତାପରେ ପୁଣି ଦେଖାହେବ, I think ରାତି 10ଟା କି 9ଟା 10ଟା ଦେଖାହେବ। ଆଉ 10ଟା ଦେଖାହେବ, 5 କି 10ଟା ଦେଖାହେବ। 10ଟା ଆପେ ଆସିଲେ ମୁଁ ଯିବି ଦୋକାନକୁ, ଗୋଟେ କାମ ଅଛି ମୋର, ସେତେବେଳେ ଦେଖାହେବ। ନାଇଟ୍ ମୋଟୋ ବ୍ଲଗ୍, ବାহ, ନାଇଟ୍ରେ ମୋଟୋ। କିନ୍ତୁ କାଲି ଆଉ ଗୋଟେ କରିବା, କାଲି ରଥଯାତ୍ରା ଅଛି, ଏଇ ଭିଡ଼ିଓ କାଲି ଆସିଯିବ। ଆରେ ହାପି ରଥଯାତ୍ରା ଆପଣମାନଙ୍କୁ। କିନ୍ତୁ ପ୍ଲିଜ୍ ଭାଇମାନେ, ପରଦିନ ଯେଉଁ ଭିଡ଼ିଓ ବ୍ଲଗ୍ ଆସିବ ସେଇଟା ଟିକେ ଦେଖିବେ, ଜରୁର ଦେଖିବେ, ରେକମେଣ୍ଡ କରୁଛି। କାହିଁକି ହେଲା ଅନ୍ଧାର ଆସିଗଲା। ବାଇ ବାଇ, ପରେ କହିବି, ଯାହା କଥା ହେଲା ପରେ କହିବି।